ଦେଶ ପାଳିଲା ଜାନୁଆରୀ 26ରେ 72ତମ ସାଧାରଣତନ୍ତ୍ର ଦିବସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି ମୋହନାର ଏକ ଗଜପତି ଜିଲ୍ଲା ମୋହନା ବ୍ଲକର ମୋହନା ଗ୍ରାମରେ ଥିବା ଗୋଟିଏ ପରିବାରକୁ କୌଣସି ପ୍ରକାର ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକି ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ ସେମାନଙ୍କର ପାଖରେ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ସରକାର ଖାଲି ଭତ୍ତା ଏକା 7 7 14 ଦେଉଛି, ସେତିକି ଏକା। ଆଉ ମାଆକୁ 10 କେଜି ଚାଉଳ ମିଳୁଛି। ଆଉ ଆମେ ଦିନ ଯାକ ଏମିତି ବୁଲାବୁଲି କଲେ କେବେ 40 କେବେ 50 ଆଣିଲେ ଏମିତି ଘର ଚଳୁଛି। ଆଉ ଜାଗା ଘର ଖଣ୍ଡେ ବି ନାହିଁ।
ଆଚ୍ଛା, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଘର ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା। ଆଉ
ଏ କିଛି ନାହିଁ, ଆମ ଘର ଟିକେ ହେଇଗଲେ ସୁବିଧା, ଆଉ କିଛି ନାହିଁ ହେଲା। ସେ ଘର ପାଇଁ ଏକା ଟିକେ ତ ହେଉଛି ହେଲା। ହଁ, ଆଉ କିଛି ନାହିଁ, ଆଉ କିସ ଏ ପିଲା ବୁଲିକି ଆଣିଲେ ଆଉ ଖାଉଛୁ ଆଉ। ହଁ।
ଦେଖୁଛ ଆଜ୍ଞା, ଭଙ୍ଗା କୁଡ଼ିଆରେ ରହିଛନ୍ତି, ଟିଣ ଗଣ୍ଡେ ପକେଇଛନ୍ତି, କାଠ ପତ୍ର ଲଦିକି ରହିଛି। ଆଉ ସେମାନଙ୍କୁ କିଏ ସାହାଯ୍ୟ ନାହିଁ, କିଏ ସରକାର ସାହାଯ୍ୟ ନାହିଁ କି କିଏ ସାହାଯ୍ୟ ନାହିଁ। ସେମାନେ ଖାଲି ଭିକ ମାଗିଲେ ଖାଇଲେ, ନହେଲେ ନାହିଁ। ଆଉ ସେ ଦେଖୁଛୁ, ଏମାନଙ୍କର 80-90 ବର୍ଷ ହେଲାଣି ରହିଛନ୍ତି, ହେଲେ ସେମାନଙ୍କର ପ୍ରକୃତି ଦେଖିଲେ କୁଆଡ଼କୁ ଆଉ ଚାଲିବାର ପାରୁନାହାନ୍ତି କି ବୁଲିବାର ପାରୁନାହାନ୍ତି ମା ବାପା। ହେଲେ ସେ ଅନ୍ଧ ବୁଢ଼ାଟି ପିଲାଟି ଜଣେ ଯାଇକି ବଜାର ବୁଲିକି କେଉଁ ଗାଡ଼ି ଗୁଡ଼ାକରେ ଭିକ ମାଗିଲେ 50, 60, 100 ମିଳିଲେ ଆଣିକି ତାଙ୍କ ଘରେ ବାତ୍ୟା ହେଉଛି। ତା ମାଆକୁ 10 କିଲୋ ଚାଉଳ ମିଳୁଛି, ବାପାକୁ ନାହିଁ, ପୁଅକୁ ନାହିଁ କି ମାଇକିନାକୁ ନାହିଁ, କାହାକୁ ନାହିଁ। କେବଳ ଏମାନଙ୍କୁ ଇନ୍ଦିରାବାସ ମଧ୍ୟ ନାହିଁ। କହିଲେ ବୋଲୁଛନ୍ତି ଥା ଥା କରିବା ରହିବା, ଏ ପ୍ରକୃତି କରିକି ରଖିଦେଉଛନ୍ତି, କରିପାରୁନାହାନ୍ତି।
ଆଉ କେମିତି ଗଲେ ଏଇ ଅନ୍ଧ ପିଲା ଆଣିଲେ ଆମେ ଚଳୁଛୁ, ନହେଲେ ନାହିଁ। ସତ କଥା କହୁଛି। ଆଉ ସରକାର ସାହାଯ୍ୟ କିଛି ମିଳୁନି। ଯେଉଁ ଭତ୍ତା ଯେଉଁ ମିଳୁଛି ସେତିକି, ଆଉ କିଛି ନାହିଁ। ସେ ଅନ୍ଧ ପିଲା ଭିକ କୋଉଦିନ ଚାଉଳ ପଇସା ଆଣୁଛି, କୋଉଦିନ ଚା ଚାରଣା।
ଦେଖନ୍ତୁ, ମୋହନାର ଯେଉଁ ହାଇସ୍କୁଲ ଛକ ପାଖରେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ରହୁଛନ୍ତି ଏବଂ ତାଙ୍କ ପରିବାର ରହୁଛନ୍ତି, ତାଙ୍କୁ ମୁଁ ଡିସେମ୍ବର 20 ତାରିଖ 2020ରେ ମୁଁ ଭେଟିଥିଲି ସନ୍ଧ୍ୟାରେ ଯାଇକି ଏବଂ ତାଙ୍କୁ ବୁଝାବୁଝି କରିଥିଲି ଯେ ସେ ସ୍ଥାନରୁ ସ୍ଥାନାନ୍ତର କରିକି ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ। ମାନେ ରାଜି ହେଇନଥିଲେ, ତାଙ୍କୁ ସେହି ଜାଗାରେ ସିଏ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ସେଇଟା ହେଉଛି ଗୋଟେ ରୟତି ଲ୍ୟାଣ୍ଡ, ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ। ସେ ବ୍ୟକ୍ତି ଚାହିଁଲେ ଯଦି ଦାନପତ୍ର କିମ୍ବା ବିକ୍ରୟପତ୍ର କରନ୍ତି, ତାହେଲେ ସେମାନେ ସେଇଠି ରହିପାରିବେ। ଅନ୍ୟଥା ତାଙ୍କୁ ଆମେ ସରକାରୀ ଜମି ଯୋଗାଇ ଦେବାକୁ ହେଲେ ତାଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ତାଙ୍କୁ ଆମେ ବୁଝେଇଛୁ। ବର୍ତ୍ତମାନ ମୋହନା ପାଖରେ ଆମେ ଜାଗା ଚିହ୍ନଟ କରିସାରିଛୁ, ଯଥାଶୀଘ୍ର ତାଙ୍କର ଥଇଥାନ କରାଯିବ।